ଝାଡ଼ଖଣ୍ଡ ମନୋହରପୁର ଷ୍ଟେସନରେ ରେଳ ଧାରଣା ଉଡ଼ାଇଦେଲେ ମାଓବାଦୀ। ଟ୍ରେନ୍ ଚଳାଚଳ ପ୍ରଭାବିତ, 20ରୁ ଅଧିକ ଟ୍ରେନ୍ ଅଟକିଥିବାର ସୂଚନା। କାଲି ଛତିଶଗଡ଼ ବିଜାପୁରରେ ଜାଳିଥିଲେ ଦୁଇଟି ବସ୍। ଆଜି ନକ୍ସଲଙ୍କ ପକ୍ଷରୁ ଦିଆଯାଇଛି ଭାରତ ବନ୍ଦର ଡାକରା। ଭଦ୍ରକରେ ଅଭାବନୀୟ ଘଟଣା। ଘରେ ପଶି ପୂର୍ବତନ ସିଡିଏମ୍ଓ ଡାକ୍ତର ରଘୁନାଥ ପାଢ଼ୀଙ୍କୁ ଛୁରାମାଡ଼। ଦେହର 7ରୁ ଅଧିକ ସ୍ଥାନରେ ଦୁର୍ବୃତ୍ତ ଛୁରାମାଡ଼ କରିଥିବାର ସୂଚନା। ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି। ଚୋରି ଉଦ୍ଦେଶ୍ୟରେ ଦୁର୍ବୃତ୍ତ ଛୁରାମାଡ଼ କରିଥିବାର ସନ୍ଦେହ। କୋଇଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରଲରକୁ ପଛରୁ ପିଟିଲା ଟ୍ରକ୍। ଜଣେ ମୃତ, ଦୁଇ ଗୁରୁତର। କେ ବଲାଙ୍ଗ ଥାନା ଚୁନାଘାଟି ବ୍ରିଜ୍ ଉପରେ ଦୁର୍ଘଟଣା। ଗୁରୁତର ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ରାଉରକେଲା ସରକାରୀ ହସ୍ପିଟାଲ ସ୍ଥାନାନ୍ତର। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜିଠାରୁ କମିବ ଥଣ୍ଡା, ହେଲେ ଘେରିବ ଘନ କୁହୁଡ଼ି। ରାଜ୍ୟରେ ଅସହ୍ୟ ଜାଡ଼ରେ କଲବଲ ଜୀବନ। ବର୍ଷର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀକୁ ଖସିଗଲା। କନ୍ଧମାଳ ଜିଲ୍ଲା ଜି ଉଦୟଗିରିର ପାରଦ 10 ଡିଗ୍ରୀ ତଳେ 16 ସହର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ପ୍ରସ୍ତୁତି। ଶ୍ରୀଜୀଉଙ୍କୁ ନିମନ୍ତ୍ରଣ ପରେ ଆଜି ଶଙ୍କରାଚାର୍ଯ୍ୟଙ୍କୁ କରାଯିବ ନିମନ୍ତ୍ରଣ। ଚାରିଧାମ, 12 ଜ୍ୟୋତିର୍ଲିଙ୍ଗ, ଭାରତବର୍ଷର ବିଭିନ୍ନ ଶୈବପୀଠ ଓ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକଙ୍କୁ ବି ହେବ ନିମନ୍ତ୍ରଣ। ସ୍ମାର୍ଟ ସିଟି ରାଉରକେଲାରେ ଗମ୍ଭୀର ହେଉଛି ହଇଜା ସ୍ଥିତି। ପୁଣି ଜଣେ ମହିଳାଙ୍କର ମୃତ୍ୟୁର ଅଭିଯୋଗ। ଆଇଜିଏଚ୍ରେ 26 ନୂଆ ଆକ୍ରାନ୍ତ। ଚାଲିଛି ନିରାକରଣ ଓ କାରଣ ଖୋଜା। ସେପଟେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଲାଗୁ ସତ୍ତ୍ୱେ ହଇଜାକୁ ନେଇ ତେଜିଲା ରାଜନୀତି। ଆଜି ବର୍ଷର ସବୁଠାରୁ ଛୋଟ ଦିନ। ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ଆରମ୍ଭର ପ୍ରଥମ ଦିନ। ଦିନ ରହିବ ପ୍ରାୟ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ। ଚଳିତ ବର୍ଷ ଏହା ଡିସେମ୍ବର 21 ପରିବର୍ତ୍ତେ 22ରେ ହେଉଛି ଏ ଛୋଟ ଦିନ। ଏବଂ ଦକ୍ଷିଣ ଆଫ୍ରିକାରେ ଇତିହାସ ରଚନା କଲା ଟିମ୍ ଇଣ୍ଡିଆ। ଶେଷ ଦିନିକିଆକୁ 78 ରନ୍ରେ ଜିତି ସିରିଜ୍ 2-1ରେ କବ୍ଜା କଲେ ମେନ୍ ଇନ୍ ବ୍ଲୁ। ସଞ୍ଜୁ ସାମସନଙ୍କ ଜବରଦସ୍ତ ଶତକ ପରେ ଦମ୍ ଦେଖାଇଲେ ବୋଲର। ଅର୍ଶଦୀପ ସିଂଙ୍କୁ 4 ୱିକେଟ୍ର ସଫଳତା।